ଦୀପାବଳି ପାଳନକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ଉପୁଜିଛି। କେଉଁ ଦିନ ଦୀପାବଳି ପାଳନ କରିବେ ଲୋକେ? ଚଳିତ ବର୍ଷ କାଳୀ ପୂଜା ଏବଂ ଦୀପାବଳି ଅମାବାସ୍ୟାକୁ ନେଇ ଏଭଳି କିଛି ଦ୍ୱନ୍ଦ୍ୱ ଦେଖାଦେଇଛି। କାରଣ କାଳୀ ପୂଜା ଏବଂ ପୟା ଶ୍ରାଦ୍ଧ ପାଳନ ଗୋଟିଏ ଦିନରେ କରାଯାଇଥାଏ, କିନ୍ତୁ ଚଳିତ ବର୍ଷ ଯାହା କୁହାଯାଉଛି 2 ଦିନ ରହୁଛି। ଚଳିତ ବର୍ଷ ବିଭିନ୍ନ ପାଞ୍ଜିରେ ଭିନ୍ନ ଭିନ୍ନ ଦିନ ବି ଧାର୍ଯ୍ୟ କରାଯାଇଛି। ଅକ୍ଟୋବର 31 ତାରିଖ ଦିନ ରାତିରେ ଶ୍ୟାମାକାଳୀ ପୂଜା ଏବଂ ନଭେମ୍ବର 1 ତାରିଖ ଦିନ ପୟା ଶ୍ରାଦ୍ଧ। ମାନେ ଗୁରୁବାର ରହୁଛି ଶ୍ୟାମାକାଳୀଙ୍କ ପୂଜା, ଶୁକ୍ରବାର ରହୁଛି ପୟା ଶ୍ରାଦ୍ଧ ଏବଂ ଦୀପାବଳି ପାଳନ। ସାଧାରଣତଃ ପ୍ରତ୍ୟୁଷ ଏବଂ ପ୍ରଦୋଷ ସମୟକୁ ଭିତ୍ତି କରି ଅମାବାସ୍ୟାର ଗଣନା କରାଯାଇଥାଏ। ଅକ୍ଟୋବର 31 ତାରିଖ ଦିନ ରାତିରେ ଅପରାହ୍ନ 3:45, ଅର୍ଥାତ୍ ପ୍ରଦୋଷ ସମୟକୁ ଅମାବାସ୍ୟା ରହୁଥିଲେ ହେଁ ପ୍ରତ୍ୟୁଷ ସମୟକୁ ଅମାବାସ୍ୟା ରହୁଥିବାରୁ ସେହି ଦିନ କେବଳ ଶ୍ୟାମାକାଳୀ ପୂଜା ଅନୁଷ୍ଠିତ ହେବ। ତେବେ ନଭେମ୍ବର 1 ତାରିଖ ଦିନ ଉଭୟ ପ୍ରତ୍ୟୁଷ ଏବଂ ପ୍ରଦୋଷ ଉଭୟ ସମୟ ରହୁଥିବାରୁ ଅମାବାସ୍ୟା, ତେଣୁ ଉକ୍ତ ଦିନ ଓଡ଼ିଶାରେ ପୟା ଶ୍ରାଦ୍ଧ ଏବଂ ଦୀପଦାନ ଶ୍ରାଦ୍ଧ ପାଳନ କରାଯିବ ବୋଲି ଯାହା କୁହାଯାଉଛି। ଦୀପାବଳି ପର୍ବ ପ୍ରତିବର୍ଷ କାର୍ତ୍ତିକ ମାସର କୃଷ୍ଣପକ୍ଷ ଅମାବାସ୍ୟା ତାରିଖରେ ପାଳନ କରାଯାଇଥାଏ, ଅମାବାସ୍ୟା ତିଥିରେ ପାଳନ କରାଯାଇଥାଏ। ହିନ୍ଦୁ ଧର୍ମରେ ଦୀପାବଳି ପର୍ବର ଅନେକ ମହତ୍ତ୍ୱ ରହିଛି। ମର୍ଯ୍ୟାଦା ପୁରୁଷୋତ୍ତମ ରାମ 14 ବର୍ଷ ନିର୍ବାସନ ପରେ ଅଯୋଧ୍ୟାକୁ ଯେତେବେଳେ ଫେରିଥିଲେ, ଅଯୋଧ୍ୟା ଲୋକମାନେ ଦୀପ ପ୍ରଜ୍ୱଳନ କରି ପ୍ରଭୁ ଶ୍ରୀରାମଙ୍କ ସହ ମା ଜାନକୀ ଏବଂ ଲକ୍ଷ୍ମଣଙ୍କୁ ସ୍ୱାଗତ କରିଥିଲେ। ଏ କାରଣରୁ ଦୀପାବଳି ଦୀପ ଜାଳି ଘରକୁ ଆଲୋକିତ ମଧ୍ୟ କରାଯାଏ ଏବଂ ଏ ବିଶ୍ୱାସ, ଏ ପରମ୍ପରା ମଧ୍ୟ ରହିଛି। ପୟା ଶ୍ରାଦ୍ଧ ପଡ଼ିଥାଏ। ଆମେ ପିତୃପୁରୁଷଙ୍କୁ, ମାମୁଁ ଘର ପକ୍ଷଙ୍କୁ ମଧ୍ୟ ଆମେ ସେହି ସମୟରେ ପିତୃପୁରୁଷଙ୍କୁ ଆମେ ପୟା ଶ୍ରାଦ୍ଧ ଦେଇଥାଉ। ଏଭଳି କିଛି ପରମ୍ପରା, ଏଭଳି କିଛି ଆମର ପ୍ରଥା, ଗୋଟେ ପ୍ରକାର ପରମ୍ପରା ଆମେ ମାନି ଆସିଛେ। କିନ୍ତୁ ଚଳିତ ବର୍ଷ ଯେତେବେଳେ ଏଭଳି କିଛି ଦ୍ୱନ୍ଦ୍ୱ ବର୍ତ୍ତମାନ ଦେଖାଦେଉଛି, କେଉଁ ଦିନ ପାଳନ କରାଯିବ ଦୀପାବଳି ଅମାବାସ୍ୟା, କେଉଁ ଦିନ ପାଳନ କରାଯିବ ପୟା ଶ୍ରାଦ୍ଧ, ମହାକାଳୀଙ୍କର ପୂଜା କେଉଁ ଦିନ କରାଯିବ, ଇଏ ସବୁକୁ ନେଇ ଅନେକ ପ୍ରକାରର ଦ୍ୱନ୍ଦ୍ୱ ଚଳିତ ବର୍ଷ ଦେଖିବାକୁ ମିଳୁଛି। ଗୁରୁବାର ରହିବ ନା ଶୁକ୍ରବାର କରାଯିବ, ତାକୁ ନେଇ ଅନେକ ଦ୍ୱନ୍ଦ୍ୱ। ତେଣୁ ୟାକୁ ନେଇ ଜନସାଧାରଣଙ୍କ ମନରେ ଅନେକ କିଛି ପ୍ରଶ୍ନ। ସେ ଦ୍ୱନ୍ଦ୍ୱ କାହିଁକି ଉପୁଜୁଛି, କିଭଳି ଭାବରେ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିବନି, କେଉଁ ସମୟରେ ପୟାଶ୍ରାଦ୍ଧ ଦିଆଯାଇପାରିବ, କେଉଁ ଦିନ ପୟାଶ୍ରାଦ୍ଧ ଦେବେ ଜନସାଧାରଣ, ତାକୁ ନେଇ ଗୋଟେ ପ୍ରକାର ଆମେ ଆଲୋଚନା ମଧ୍ୟ ଆଗକୁ ବଢ଼ାଇବା। ଆମ ସହିତ ଷ୍ଟୁଡିଓରେ ଆସି ଅତିଥି ଉପସ୍ଥିତ ହୋଇସାରିଛନ୍ତି ଜ୍ୟୋତିର୍ବିଦ ବିଭୁ ପ୍ରସାଦ ରଥ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ପ୍ରଥମ କ୍ୱେଶ୍ଚିନ୍ ରହିବ ସେଇଆ ଯେ ଏତେ ଦ୍ୱନ୍ଦ୍ୱ କ'ଣ ପାଇଁ?
ଦେଖନ୍ତୁ, ଆମର ସନାତନ ଧର୍ମରେ ଦୁଇଟି ଜିନିଷ ସବୁବେଳେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଗତ କିଛିଟି ପର୍ବ ଆପଣ ଦେଖିବେ, ସବୁବେଳେ ଦୁଇଟି ତିଥି ଆମ ସାମ୍ନାକୁ ଆସୁଛି। ଗୋଟିଏ ହେଉଛି ଆମର କ୍ଷୟା ରହିଗଲେ ତିଥିଟିରେ ସୂର୍ଯ୍ୟୋଦୟ ହେଇପାରେନି, ଅର୍ଥାତ୍ ସିଏ ଦିନ 10ଟା କିମ୍ବା 12ଟାରୁ ଆରମ୍ଭ ହୁଏ। କିନ୍ତୁ ସନାତନ ଧର୍ମ କହୁଛି, ଯଦି ଆପଣ କୌଣସି ତିଥିକୁ ପାଳନ କରିବେ, ଯେଉଁଟା ସନାତନ ଧର୍ମର ପ୍ରକୃତ ନିୟମ, ସେଟା ହେଉଛି ସୂର୍ଯ୍ୟୋଦୟରେ ଯେଉଁ ତିଥି ଥିବ ସେଇ ତିଥିଟିକୁ ସମ୍ପୂର୍ଣ୍ଣ ଦିନ ବୋଲି ଧରାଯିବ। ଏଠି କ'ଣ ହେଉଛି ନା ଏଠି ରହୁଛି ଦିନ 3:30 ପର୍ଯ୍ୟନ୍ତ ସେଦିନ ରହୁଛି ଏବଂ ତା ପରଦିନକୁ ଯେତେବେଳେ ଆମେ ଯେଉଁ କର୍ମଟିକୁ ରାତିରେ ପାଳନ କରିବା କଥା, ରାତିରେ ସେ ତିଥି ନାହିଁ। ଯେଉଁ କର୍ମଟିକୁ ଦିନରେ ପାଳନ କରିବା କଥା, ଦିନରେ ସେ ତିଥି ଖୁବ୍ କମ୍ ସମୟ ରହିକି ପଳାଉଛି। ତେଣୁ ସେଥିପାଇଁ କ'ଣ ହେଉଛି, ଗୋଟେ ଦ୍ୱନ୍ଦ୍ୱ ଉତ୍ପନ୍ନ ହେଉଛି। କିନ୍ତୁ ଯଦି ଆମେ ଦେଖିବା, ଦୀପାବଳି ଶ୍ରୀମନ୍ଦିରରେ ନଭେମ୍ବର 1 ତାରିଖ ଦିନ ପାଳନ ହେଉଛି। ତେଣୁ ଶ୍ରୀମନ୍ଦିରର ରୀତିନୀତିକୁ ଆମେ ଅନୁସରଣ କରିବା। ତେଣୁ ସେଇ ନଭେମ୍ବର 1 ତାରିଖ ଦିନ ଦୀପାବଳି ପାଳନ କରିବା ପାଇଁ ମୁଁ ରେକମେଣ୍ଡ କରିବି।
ଆଚ୍ଛା, ଦୀପାବଳି ପାଳନ କରାଯିବ ମାନେ ଆପଣ କହିବା କଥା ସେହି ଦିନ ସନ୍ଧ୍ୟାବେଳେ ଆମେ ଦୀପ ପ୍ରଜ୍ୱଳନ କରିବା ଘରେ ଘରେ। ଆମର ଦୀପାବଳିରେ ଆମେ ଯାହା କହୁଛେ ଯେ ଆମେ ଦୀପ ଜଳାଇଥାଉ, ଠାକୁରଙ୍କ ଠାରୁ ଆରମ୍ଭ କରି ଚଉରାମୂଳ ଠାରୁ ଆରମ୍ଭ କରି ସବୁ ଘର ଅଗଣା ସବୁ ଦୀପରେ ଆଲୋକିତ ହୋଇଥାଏ।
ନିଶ୍ଚିତ।
ତେବେ ଆପଣଙ୍କର କହିବା କଥା ଯେ ନଭେମ୍ବର 1 ତାରିଖ ମାନେ ଶୁକ୍ରବାର ଆମେ ଦୀପାବଳି ପାଳନ କରିବା, ସେହି ଦିନ ମଧ୍ୟ ପୟା ଶ୍ରାଦ୍ଧ ପାଳନ କରିବା।
ପୟା ଶ୍ରାଦ୍ଧଟି ଆପଣ ଗୁରୁବାର ଦିନ କରିପାରିବେ, କାରଣ ପୟା ଶ୍ରାଦ୍ଧ ପାଇଁ ଯାହା ଆମର ଆବଶ୍ୟକୀୟ ସବୁ ରହିଛି, ସେସବୁ ଜିନିଷ ଶୁକ୍ରବାରକୁ ଆଉ ନଥିବ। ତେଣୁ ଗୁରୁବାର ଦିନ ଯଦି ପୟାଶ୍ରାଦ୍ଧ ପାଳନ କରିବେ, ଦୀପାବଳି ଏକ ଆନନ୍ଦର ପର୍ବ। ଦୀପାବଳି ଭିତରେ କୌଣସି ପ୍ରକାର ରୀତିନୀତି ଏସବୁ ଜିନିଷ ରହୁନାହିଁ। ଦୀପାବଳିରେ ଯେଉଁ ଜିନିଷଟିକୁ ଆମେ ମେନ୍ ଫୋକସ୍ କରୁଛେ ଯେ ଦୀପ ଜାଳିବା, ବାଣ ଫୁଟେଇବା, ଯେପରି ଆପଣ କହିଲେ ପୂର୍ବରୁ, ଭଗବାନ ରାମଚନ୍ଦ୍ର ଯେତେବେଳେ ଲଙ୍କା ବିଜୟ କରିକି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ଲୋକମାନେ ଆନନ୍ଦରେ ସେଦିନ ଦୀପାବଳି କରିଥିଲେ। ତେଣୁ ଏଇ ଯେଉଁ ଦୀପାବଳି ହେଉଛି ଦୀପର ପର୍ବ ବା ଆଲୋକର ପର୍ବ, ଏଇଟା କାହିଁକି ହୁଏ ନା ଦୁଇଟି ଅମାବାସ୍ୟା ଆମର ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଯାଏ। ଗୋଟେ ଜାଗର ଅମାବାସ୍ୟା, ଗୋଟେ ଦୀପାବଳି ଅମାବାସ୍ୟା। ଏହା ଏକ ଏପରି ଅମାବାସ୍ୟା ଯେଉଁଦିନ ଅନ୍ଧକାର, ଘୋର ଅନ୍ଧକାର ଥାଏ।
ତେଣୁ ସେଦିନ ଆମେ ଦୀପାବଳି ପାଳନ କରନ୍ତି। ବିଜ୍ଞାନ ଭିତରେ ଯଦି ଆପଣ ଦେଖିବେ, ଛୋଟ ଛୋଟ ପୋକ ଯେଉଁମାନେ ଶୀତ ଋତୁର ପ୍ରଥମ ଭାଗରେ ଦେଖା ଦିଅନ୍ତି, ସେମାନେ ଆସିକି ସେ ଦୀପରେ ପଡ଼ି ମରିଯାଆନ୍ତି, ବହୁତ ସଂଖ୍ୟାରେ ପୋକ ବି ମରିଯାଆନ୍ତି ଏବଂ ଏକ ଆନନ୍ଦର ଖୁସିର ପର୍ବ ସେଇଟା। ତେଣୁ ଆମେ ତାକୁ ତା ପରଦିନ ପାଳନ କରିପାରିବା। ତା ପୂର୍ବଦିନ ଯଦି ଆମେ ପୟା ଶ୍ରାଦ୍ଧ ପାଳନ କରିବା ତାହେଲେ ଉତ୍ତମ, ଆମ ପାଖରେ ସଫିସିଏଣ୍ଟ ସମୟ ରହିବ।
ଆଜ୍ଞା, ନିହାତି ଭାବରେ। ତେବେ କିନ୍ତୁ ଆମେ ଯଦି ଦେଖୁଛେ ବର୍ତ୍ତମାନର ଆମର ଯାହା ସବୁ ଚଳଣି ଅନୁସାରେ ବା ଆମେ କ୍ୟାଲେଣ୍ଡର ଦେଖି ସବୁକିଛି ନିର୍ଭର କରୁଛେ କ୍ୟାଲେଣ୍ଡର ଉପରେ, କ୍ୟାଲେଣ୍ଡରକୁ ନେଇ ଦୀପାବଳି ଯାହା କୁହାଯାଉଛି ଗୁରୁବାର ଦିନ ରହିଛି, ତାକୁ ନେଇ ସବୁ ପ୍ରକାର ସ୍କୁଲ ଛୁଟି ରହୁଛି, ଅଫିସ ଛୁଟି ରହୁଛି, ତାକୁ ନେଇ ମଧ୍ୟ ସେହି ଅନୁସାରେ ଆମର ପାଳନ କରାଯାଉଛି। ତେଣୁ ଲୋକଙ୍କର ବର୍ତ୍ତମାନ ଇଏ ପ୍ରଶ୍ନ ମଧ୍ୟ ରହୁଛି ଯେ ଯଦି ଗୁରୁବାର ରହୁଛି ଦୀପାବଳି, ତାହେଲେ ଶୁକ୍ରବାର ଆମେ କିଭଳି ଭାବରେ ପାଳନ କରିବୁ, ଯାହା ଆପଣ ମଧ୍ୟ ବିସ୍ତୃତ ଭାବରେ ସୂଚନା ରଖୁଥିଲେ। ତେଣୁ ଲୋକଙ୍କ ମନରେ ସେହି ଦ୍ୱନ୍ଦ୍ୱ ରହୁଛି ଯେ ଗୁରୁବାର ସେମାନେ ପୟା ଶ୍ରାଦ୍ଧ ଦେଇପାରିବେ, ଛୁଟି ଦିନରେ ପୟା ଶ୍ରାଦ୍ଧ ଦେଇପାରିବେ ଯାହା ଆପଣ କହୁଛନ୍ତି, ଏବଂ ଶୁକ୍ରବାର ଦିନ ଦୀପ ଜାଳିବେ, ବାଣ ଫୁଟାଇବେ। ଗୁରୁବାର କିନ୍ତୁ ବାଣ ଫୁଟାଇବା ପାଇଁ ବା ଦୀପ ଜାଳିବା ପାଇଁ ଆପଣ ବାରଣ କରୁଛନ୍ତି।
ହଁ, ନାଇଁ, ଗୁରୁବାର ଦିନ ଦୀପ ଜାଳିବା ପାଇଁ ବା ବାଣ ଫୁଟାଇବା ପାଇଁ ମୁଁ ବାରଣ କରୁନାହିଁ। ସେ ଏକ ଆନନ୍ଦର ଜିନିଷ, ସେମାନେ କରିପାରିବେ। କିନ୍ତୁ ଦୀପାବଳି ଯେହେତୁ ଶ୍ରୀମନ୍ଦିରରେ ପାଳନ ହେଉଛି ତା ପରଦିନ ଶୁକ୍ରବାର ଦିନ, ତେଣୁ ମୋର ଏତିକି ଅନୁରୋଧ ସମସ୍ତଙ୍କୁ, ଶ୍ରୀମନ୍ଦିରର ରୀତିନୀତି ଅନୁସାରେ ଯଦି ଆମେ ଯିବା ତାହେଲେ ଆମେ ଓଡ଼ିଆ ହିସାବରେ ଏବଂ ଆମର ଭଗବାନ ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ, ତାଙ୍କ ହିସାବରେ ଆମେ ନିଜକୁ ଟିକେ ଆହୁରି ଆନନ୍ଦିତ ଅନୁଭବ କରିପାରିବା।
ମା କାଳୀଙ୍କର ପୂଜା ତାହେଲେ କୋଉଦିନ?
ମା ମହାକାଳୀଙ୍କର ପୂଜା ହେବ ଗୁରୁବାର ଦିନ ରାତ୍ରିରେ, କାରଣ ସେଇଦିନ ଅମାବାସ୍ୟା ଆରମ୍ଭ ହୋଇଯାଉଛି ଦିନ 3ଟା 30 ମିନିଟ୍ ଠାରୁ।
ଆଚ୍ଛା, ମହାକାଳୀଙ୍କର ପୂଜା ସନ୍ଧ୍ୟା ସମୟରୁ ଗୁରୁବାର ଦିନ ଆରମ୍ଭ ହୋଇପାରିବ, ଯାହା ଆପଣ କହୁଛନ୍ତି। ପୟା ଶ୍ରାଦ୍ଧ ଗୁରୁବାର ଦିନ ହିଁ ଲୋକେ ପକାଇ ପାରିବେ, କିନ୍ତୁ ଦୀପାବଳି ପାଳନର ଯଦି ଆମେ କହିବା ଉପଯୁକ୍ତ ଦିନ ଯାହା ଆପଣ କହୁଛନ୍ତି ଶ୍ରୀମନ୍ଦିର ପରମ୍ପରାକୁ ଆମେ ନେଇଥାଉ। ଶ୍ରୀମନ୍ଦିରରେ ଯେଉଁ ଦିନ ମହାପ୍ରଭୁଙ୍କର ଯାହା ନୀତିକାନ୍ତି ରହିଥାଏ, ଆମେ ଓଡ଼ିଆ ଘରର ଲୋକେ ସେହି ଅନୁସାରେ ହିଁ ପାଳନ କରିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଗୁରୁବାରକୁ ବିଶେଷ କରି ଦୀପାବଳି ପାଳନ ପାଇଁ ଲୋକେ ପ୍ରସ୍ତୁତ ଗୋଟେ ପ୍ରକାର ହୋଇସାରିଲେଣି, ମାନସିକ ସ୍ତରରେ ହେଉ ବା ସବୁ ପ୍ରକାର ଜିନିଷ ରଖି ଗୁରୁବାର ପାଇଁ ପ୍ରସ୍ତୁତି କରିସାରିଲେଣି। ତେଣୁ କ'ଣ କହିବେ?
ଯଦି ଗୁରୁବାର ପ୍ରସ୍ତୁତ ହେଉଛନ୍ତି ଦୀପାବଳି ପାଳନ କରିବା ପାଇଁ, ତାହେଲେ କୌଣସି ପ୍ରକାରର ସେଥିରେ ଅସୁବିଧା ନାହିଁ। ଯେଉଁମାନେ ଚାହୁଁଛନ୍ତି ଗୁରୁବାର ଦିନ ପାଳନ କରିବେ, ସେମାନେ ପାଳନ କରିପାରିବେ। ଏଇଠି ମୁଁ ଗୋଟିଏ କଥା ସମସ୍ତଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଭଗବାନ ଜଗନ୍ନାଥଙ୍କ ପାଖରେ, ଶ୍ରୀ ଜଗନ୍ନାଥଙ୍କ ପାଖରେ ଯେଉଁ ନୀତି କାନ୍ତି ରୀତିନୀତି ଅନୁଷ୍ଠିତ ହୁଏ, ତା ଦେହରେ ସେମାନେ ଯେଉଁ ଦିବସରେ ସୂର୍ଯ୍ୟୋଦୟ ହୁଏ ସେଇ ଦିବସଟିକୁ ତିଥି ଭାବେ ଗ୍ରହଣ କରି ସେମାନେ ପାଳନ କରନ୍ତି ଏବଂ ସେଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ବା ମାନେ ଇଏ ନଥାଏ, ଆପଣ ରେଷ୍ଟ୍ରିକ୍ସନ୍ ବା ନୀତି ନିୟମ ଏସବୁ ଜିନିଷ ସେ ପ୍ରଭୁଙ୍କ ପାଖରେ ନଥାଏ। ତେଣୁ ପ୍ରଭୁଙ୍କ ପାଖରେ ସେମାନେ ଦିନରେ ହେଉ ବା ରାତିରେ ହେଉ ଯେକୌଣସି ପୂଜା ସମ୍ପନ୍ନ କରିପାରିବେ। କିନ୍ତୁ ନର୍ମାଲି ଆପଣ ଯେଉଁ ପ୍ରଶ୍ନଟି ମୋତେ ପଚାରିଲେ ଯେ ମହାକାଳୀଙ୍କର ପୂଜା, ମହାକାଳୀଙ୍କର ପୂଜାର ପ୍ରକୃତ ସମୟ ହେଉଛି ରାତ୍ରି ସମୟ। ତେଣୁ ଗୁରୁବାର ଦିନ ହିଁ ଆମେ ସେ ପୂଜାଟି କରିବାକୁ ବାଧ୍ୟ। ତେଣୁ ଆମେ ଗୁରୁବାର ଦିନ ସେ ପୂଜାଟି ଅନୁଷ୍ଠିତ କରିବା। ଯଦି ମହାକାଳୀଙ୍କର ପୂଜା ଆମେ ଗୁରୁବାର ଦିନ କରୁଛେ, ତାହେଲେ ଆମେ ପୟା ଶ୍ରାଦ୍ଧ ମଧ୍ୟ ଗୁରୁବାର ଦିନ କଲେ ଅତି ଉତ୍ତମ। କିନ୍ତୁ ଆନନ୍ଦର ଯେଉଁ ଉତ୍ସବଟିକୁ ଆମେ ଗୁରୁବାର ଦିନ ବି ପାଳନ କରିପାରିବା, ଶୁକ୍ରବାର ଦିନ ବି ପାଳନ କରିପାରିବା। ଆମର ଯାହା ହିନ୍ଦୁ ଧର୍ମରେ ମାନ୍ୟତା ରହିଛି, ଯେକୌଣସି ରୀତିନୀତି ସମ୍ପର୍କୀୟ ତଥ୍ୟକୁ ଆମେ ତଥ୍ୟ ଆଧାରରେ କରିବା, ବାକି ଯେଉଁଟା ଖୁସିରେ କରିବା କଥା ସେଇଟାକୁ ଆମେ ଗୁରୁବାର ଦିନ କରିପାରିବା, ଶୁକ୍ରବାର ଦିନ କରିପାରିବା। ଉଭୟ ଦିନ ଦୀପାବଳି ରହିଛି, ଉଭୟ ଦିନ ପାଳନ ହେଇପାରିବ।
ଓକେ, ଅମାବାସ୍ୟା କଥା ଯାହା ଆପଣ କହିଲେ, ଅମାବାସ୍ୟା କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ରହୁଛି? ଯାହା ଆପଣ କହୁଛନ୍ତି ଆମେ ଅମାବାସ୍ୟା ଦିନ ପୟାଶ୍ରାଦ୍ଧ ଦେଇଥାଏ, ଅମାବାସ୍ୟା ଦିନ ହିଁ ମହାକାଳୀଙ୍କର ପୂଜାର୍ଚ୍ଚନା କରାଯାଇଥାଏ ନିଶାଦ୍ରି ସମୟରେ। ତେଣୁ ମହା ଅମାବାସ୍ୟାର ସମୟ କେଉଁ ସମୟରୁ, ଦୁଇ ଦିନକୁ ଯେହେତୁ ସବୁକିଛି ରହୁଛି, ଅମାବାସ୍ୟାର ସମୟ କ'ଣ ରହୁଛି?
ତା ଗୁରୁବାର ଦିନ ଦିନ 3ଟା 30 ମିନିଟ୍ ଠାରୁ ଶୁକ୍ରବାର ଦିନ ଅପରାହ୍ନ ପର୍ଯ୍ୟନ୍ତ ଅମାବାସ୍ୟାର ସମୟ ରହୁଛି। ତେଣୁ କୁହନ୍ତୁ।
ଅମାବାସ୍ୟା ସମୟ ଯଦି ଅପରାହ୍ନରୁ ଆରମ୍ଭ ହେଉଛି ଗୁରୁବାର ଦିନ 3ଟା 30ରୁ ଶୁକ୍ରବାର ଅପରାହ୍ନ ପର୍ଯ୍ୟନ୍ତ, ତାହେଲେ ପୟା ଶ୍ରାଦ୍ଧ ଅମାବାସ୍ୟାରେ ହିଁ ଦିଆଯିବାର ଆମର ପରମ୍ପରା ମଧ୍ୟ ରହିଛି। ପୟା ଶ୍ରାଦ୍ଧ ଗୁରୁବାର ଆମେ ତାହେଲେ କିଭଳି ଦେଇପାରିବା ଯଦି 3ଟା 30ରୁ ଆରମ୍ଭ ହେଉଛି ଅମାବାସ୍ୟା?
ହଁ, ତେଣୁ ଏ ଯେଉଁ ତିଥି କ୍ଷୟ ହିସାବରେ ଯଦି ଆପଣ ବିଚାର କରିବେ, ତିଥି କ୍ଷୟ ହିସାବରେ ଯେହେତୁ ଅମାବାସ୍ୟା ଆରମ୍ଭ ହୋଇଯାଉଛି ସେଇ ଦିନଠୁ, ତେଣୁ ତିଥି କ୍ଷୟ ହିସାବରେ ଆମେ ଗଣନା କଲେ ସେଇ ଦିନଟିକୁ ମଧ୍ୟ ଆମେ ଅମାବାସ୍ୟା ଧରିପାରିବା ଏବଂ ଅପରାହ୍ନ ପରେ ଆମେ ଯଦି ଶ୍ରାଦ୍ଧ କର୍ମ ବି କରିପାରିବା। ଶ୍ରାଦ୍ଧ କର୍ମଟି ଦିନରେ କରାଯାଏ, ତାହା ରାତ୍ରିରେ କରଣୀୟ ନୁହେଁ। ତେଣୁ ଆପଣ ଅପରାହ୍ନ ପରେ ବା 12ଟା ପରେ ଆମେ ସେସବୁ କର୍ମ କରିପାରିବା।
ଓକେ, ଶୁକ୍ରବାର ଅପରାହ୍ନ ପର୍ଯ୍ୟନ୍ତ ବି ଅମାବାସ୍ୟା ରହୁଛି। ଶୁକ୍ରବାର ଦିନ ବି ଆମେ ପୟା ଶ୍ରାଦ୍ଧ ଦେଇପାରିବା ଦିନ ସମୟରେ?
ନିଶ୍ଚିତ।
କାରଣ ଶୁକ୍ରବାର ଦିନ ହିଁ, 1 ତାରିଖ ଦିନ ହିଁ ମନ୍ଦିରରେ ସେଇ କର୍ମଟି ଅନୁଷ୍ଠିତ ହେବ।
ଆଚ୍ଛା, ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, କିନ୍ତୁ ଏଭଳି ଦ୍ୱନ୍ଦ୍ୱ ସାର୍ ଟିକେ କାହିଁ ହେଉଛି? ଆମେ ଗତ ପୂଜା ଗୁଡ଼ିକରେ ମଧ୍ୟ ଦେଖୁଛେ, ଆମେ ମା ଦୁର୍ଗାଙ୍କର ଯେବେ ଆବାହନ କରିଥିଲେ ଅଷ୍ଟମୀ, ନବମୀ, ଦଶମୀ, ତାକୁ ନେଇ ମଧ୍ୟ ଅନେକ ପ୍ରକାର ଦ୍ୱନ୍ଦ୍ୱ ରହିଥିଲା। ବିଭିନ୍ନ ସ୍ଥାନରେ ନବମୀ, ଦଶମୀ 2 ଦିନ ଧରି ମଧ୍ୟ ପାଳନ କରାଯାଇଥିଲା। ତେଣୁ ଇଏ ଦ୍ୱନ୍ଦ୍ୱ କାହିଁକି ସୃଷ୍ଟି ହେଉଛି?
ପ୍ରଥମ କଥା ହେଉଛି, ମା ଦୁର୍ଗାଙ୍କର ଯେତେବେଳେ ଭଗବତୀଙ୍କର ପୂଜା କରାଯାଏ, ସେତେବେଳେ 2 ଦିନ ହିଁ ପାଳନ କରାଯାଏ। କାହିଁକି? ଗୋଟିଏ ଦିନ ମନ୍ଦିରରେ ପାଳନ କରାଯାଏ, ଆଉ ଗୋଟିଏ ଦିନ ତା ପରଦିନ ମୃଣ୍ମୟୀ ମୂର୍ତ୍ତିଙ୍କ ପାଖରେ ପାଳନ କରାଯାଏ। ଏଇଟା ବିଧିର ବିଧାନ, ପୀଠ ମଣ୍ଡପ ଅନୁସାରେ।
ପୀଠ ମଣ୍ଡପ ଅନୁସାରେ।
କିନ୍ତୁ ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ଅତି ଉତ୍ତମ ପ୍ରଶ୍ନ। ମୋର କାହାକୁ ଆଘାତ କରିବାର କୌଣସି ଅଭିପ୍ରାୟ ନାହିଁ, କିନ୍ତୁ ମୁଁ ଏଠି ଗୋଟିଏ କଥା କହିବି। ଆଜିକାଲି ଯେଉଁ ଅନେକ ଗୁଡ଼ିଏ ପଞ୍ଜିକା ପ୍ରସ୍ତୁତ ହେଉଛି, ସେମାନଙ୍କ ଭିତରେ ପଞ୍ଜିକାକାରମାନେ ଯଦି ଶ୍ରୀମନ୍ଦିରର ମୁକ୍ତି ମଣ୍ଡପ ଯେଉଁ ରହିଛି ତାଙ୍କର ପରାମର୍ଶକ୍ରମେ ପଞ୍ଜିକା ପ୍ରସ୍ତୁତ କରନ୍ତେ, ତାହେଲେ କୌଣସି ପ୍ରକାରର ଦ୍ୱିଧା ଆସନ୍ତା ନାହିଁ। କିନ୍ତୁ ଯେହେତୁ ନିଜ ନିଜ ମତକୁ ସେମାନେ ଉପସ୍ଥାପନ କରୁଛନ୍ତି ଏବଂ ତାଙ୍କ ଭିତରେ ଟିକେ ତାଳମେଳ ନ ରହିବାରୁ ଏଭଳି ଦ୍ୱନ୍ଦ୍ୱ ଜନସାଧାରଣ ସମ୍ମୁଖୀନ ହେଉଛନ୍ତି।
ନିହାତି ଭାବରେ, କିନ୍ତୁ ପାଞ୍ଜି ଉପରେ ହିଁ ଲୋକଙ୍କର ଅଗାଢ଼ ବିଶ୍ୱାସ। ଆମର ପରମ୍ପରା ଯାହା କହି ଆସିଛି, ପାଞ୍ଜିକୁ ଦେଖି ହିଁ ଆମେ 12 ମାସରେ 13 ପର୍ବ ପାଳନ କରିଥାଉ। କିନ୍ତୁ ପ୍ରତ୍ୟେକ ପର୍ବ ଯଦି ଏଭଳି ଦୁଇ ଦୁଇ ଦିନ ରହିବ, ଦ୍ୱନ୍ଦ୍ୱ ରହିବ, ତାହେଲେ ଗୋଟେ ପ୍ରକାର ଲୋକଙ୍କ ମନରେ ଆସ୍ଥା ବା ବିଶ୍ୱାସ ଯାହା ରହୁଛି, କୋଉ ଦିନ ପାଳନ କରିବେ, ହଁ ଗୋଟେ ପ୍ରକାର ଚଳେଇଦେବା ନୀତିରେ ସେମାନଙ୍କ ମନରେ ଆସିଯିବ।
ନାଇଁ, ଦେଖନ୍ତୁ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆପଣମାନେ ପଞ୍ଜିକାକୁ ଫଲୋ କରନ୍ତୁ, କିନ୍ତୁ ଦେଖନ୍ତୁ ସେ ପଞ୍ଜିକାରେ କେଉଁ ଦିନ ଶ୍ରୀମନ୍ଦିରରେ ପାଳନ ହେଉଛି ଉଲ୍ଲେଖ ଅଛି, ଆପଣ ସେଇ ଦିନ ପାଳନ କରନ୍ତୁ। ଆଉ ବିଶେଷ କିଛି ଜଟିଳତା ଭିତରକୁ ନ ଯାଇ ଆପଣ ସିଧାସଳଖ ଦେଖନ୍ତୁ ଶ୍ରୀମନ୍ଦିରରେ ଏଇ ପର୍ବଟି କେଉଁ ଦିନ ପାଳନ ହେଉଛି, ଆପଣ ସିଧାସଳଖ ସେଇ ପର୍ବଟିକୁ ସେଇ ଦିନ ପାଳନ କରନ୍ତୁ।
ଆଜ୍ଞା, ନିହାତି ଭାବରେ ବହୁତ ଭଲ କଥା କହିଲେ, କାରଣ ଆମେ ଓଡ଼ିଆ ପରମ୍ପରା ଅନୁସାରେ ହିଁ ଶ୍ରୀମନ୍ଦିରର ଯାହା ନୀତିକାନ୍ତି ରହିଥାଏ, 12 ମାସରେ 13 ପର୍ବ ଯାହା କୁହାଯାଇଥାଏ, ସବୁ ନୀତିକାନ୍ତି ଆମେ ଶ୍ରୀମନ୍ଦିରକୁ ଦେଖି ହିଁ ପାଳନ କରିଥାଉ। ତେଣୁ ବହୁତ ଭଲ କଥା ଯେ ଶ୍ରୀମନ୍ଦିରର ନୀତିକାନ୍ତି ଦେଖି ହିଁ ଆମେ ପାଳନ କରିବା ଆବଶ୍ୟକ, କୌଣସି ପ୍ରକାର ଦ୍ୱନ୍ଦ୍ୱ ମନରେ ରହିବା କଥା ନୁହେଁ। ଆପଣଙ୍କୁ ଟିକେ ଅଟକାଇବି ଶ୍ରୀଯୁକ୍ତ ରଥ। ଆମ ସହିତ ବର୍ତ୍ତମାନ ଜ୍ୟୋତିର୍ବିଦ ବ୍ରହ୍ମାନନ୍ଦ ପଣ୍ଡା ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଉଁଭଳି ଭାବରେ ଦ୍ୱନ୍ଦ୍ୱ ଉପୁଜିଛି, ଅମାବାସ୍ୟା, ଦୀପାବଳି ଅମାବାସ୍ୟା, ପୟା ଶ୍ରାଦ୍ଧ ଆମେ କେଉଁ ଦିନ କରିବା, ଗୁରୁବାର କରିବା ନା ଶୁକ୍ରବାର କରିବା, ତାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି, ଆପଣଙ୍କର ମତ କ'ଣ ରହିବ?
ନମସ୍କାର, ମୁଁ ଜ୍ୟୋତିଷ ବାଚସ୍ପତି ବ୍ରହ୍ମାନନ୍ଦ ପଣ୍ଡା କହୁଛି।
ନମସ୍କାର।
ମୋର ନିଜସ୍ୱ ମତ ହେଲା ଶାସ୍ତ୍ର ଅନୁଯାୟୀ, ହ୍ୟାଲୋ, ଶାସ୍ତ୍ର ଅନୁଯାୟୀ 1/11/2024 ଦିନ ହବା କଥା, କିନ୍ତୁ ଆମର ଜିନିଷ ଅଛି ବାଡି ବାଇଗଣ ପୋଥି ବାଇଗଣ ଭିତରେ ଯେମିତି ତଫାତ ଅଛି, ଥିଓରି ଆଉ ପ୍ରାକ୍ଟିକାଲ ଭିତରେ ସେଭଳି ତଫାତ ଅଛି।
ଆଜ୍ଞା,
ଆମର ଶାସ୍ତ୍ର କହୁଛି ଲକ୍ଷ୍ମୀ ପୂଜା ପ୍ରଦୋଷ କାଳରେ ହବ, ପୁଣି ସ୍ଥିର ଲଗ୍ନରେ ହବ। ଆଚ୍ଛା, ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଅମାବାସ୍ୟା ରହିଛି 1 ତାରିଖ ଦିନ 6ଟା 17 ମିନିଟ ପର୍ଯ୍ୟନ୍ତ।
ଆଜ୍ଞା।
ବୃଷ ଲଗ୍ନ ଆରମ୍ଭ ହଉଛି ସନ୍ଧ୍ୟା 6ଟାରେ, 6ଟା 1 ମିନିଟରେ, ତା ମାନେ ମାତ୍ର 15 ମିନିଟ ହଉଛି ବୃଷ ଲଗ୍ନ। 15 ମିନିଟ ଭିତରେ ଓଡ଼ିଶାର ଭାଇ ଭଉଣୀ, ଗାଁ ଗହଳର ଭାଇ ଭଉଣୀ, ସାଧାରଣ ଲୋକମାନେ କେବେ ହେଲେ ଲକ୍ଷ୍ମୀ ପୂଜା କରିପାରିବେ ନାହିଁ। ଯଦିଓ ଶାସ୍ତ୍ର ଥିଓରିଟିକାଲି ଶାସ୍ତ୍ର ଅନୁଯାୟୀ 1 ତାରିଖରେ ହବା କଥା, କିନ୍ତୁ ବାସ୍ତବ ଦୃଷ୍ଟିକୋଣ ବିଚାର କଲେ 6ଟାରୁ 6ଟା 17 ଭିତରେ କେବେ ହେଲେ ପୟା ଶ୍ରାଦ୍ଧ ହେଇପାରିବ ନାହିଁ କି ଲକ୍ଷ୍ମୀ ପୂଜା ହେଇପାରିବ ନାହିଁ, ମାତ୍ର 17 ମିନିଟ ଭିତରେ। ଆମର ଓଡ଼ିଆଙ୍କର, ଭାରତୀୟ ମାନଙ୍କର ଯାହା ଟେମ୍ପରାମେଣ୍ଟ, 6ଟା କହିଥିଲେ ଆସିବେ 6ଟା 10ରେ, 6ଟା 15 କହିଲେ 6ଟା 30ରେ ଆସିବେ। 6ଟା 17 ଭିତରେ କେବେ ହେଲେ ସ୍ଥିର ଲଗ୍ନରେ ଲକ୍ଷ୍ମୀ ପୂଜା ହେଇପାରିବ ନାହିଁ, ଏକରେ। ଦ୍ୱିତୀୟ ଜିନିଷ ହଉଛି ଲକ୍ଷ୍ମୀ ପୂଜା ସ୍ଥିର ଲଗ୍ନରେ ହବ, ସିଂହ ଲଗ୍ନରେ ବା ବୃଷ ଲଗ୍ନରେ ହବ। ବୃଷ ଲଗ୍ନ ସନ୍ଧ୍ୟା 6ଟା 1 ମିନିଟରୁ ଆରମ୍ଭ ହଉଛି, ପୁଣି ସିଂହ ଲଗ୍ନ ରାତି 12ଟା 26ରୁ ଆରମ୍ଭ ହଉଛି। ଯୋଉମାନେ ସିଂହ ଲଗ୍ନରେ କରିପାରିବେ ନାହିଁ ବା ଯୋଉମାନେ ବୃଷ ଲଗ୍ନରେ କରିପାରିବେ ନାହିଁ, ତାଙ୍କ ପାଇଁ ସୁଯୋଗ ଅଛି ସିଂହ ଲଗ୍ନ, ଯୋଉଟା 31 ତାରିଖ ପାଇଁ ସମ୍ଭବ। ତେଣୁ ମୋର ମତରେ ଯଦିଓ ଶାସ୍ତ୍ର ଅନୁଯାୟୀ 1 ତାରିଖରେ ହବା କଥା, ଯେହେତୁ 31 ତାରିଖରେ ପ୍ରଶସ୍ତ ଅଛି ପ୍ରଦୋଷ ସମୟ, ପୁଣି ସ୍ଥିର ଲଗ୍ନ ଅଛି, ପୁଣି ଅମାବାସ୍ୟା ଅଛି, ତେଣୁ ଆମେ 31 ତାରିଖ କରିବା ଉଚିତ। ଶାସ୍ତ୍ର ଅନୁଯାୟୀ 1 ତାରିଖରେ ଠିକ ଅଛି, କି ଶାସ୍ତ୍ର ଅନୁଯାୟୀ ପ୍ରାକ୍ଟିକାଲି ସମ୍ଭବ ନୁହଁ।
ଓକେ, ଯାହା ଆପଣ କହୁଛନ୍ତି ଖୁବ୍ କମ୍ ସମୟ ପାଇଁ ରହୁଛି, ସେଇ ସମୟ ଭିତରେ ହିଁ ପୂଜାର୍ଚ୍ଚନା ଶେଷ ହୋଇପାରିବ ନାହିଁ। ନିଶ୍ଚିତ ଭାବରେ ପୂଜା ପାଇଁ ଅନେକ କିଛି ବ୍ୟବସ୍ଥା କରିବାକୁ ପଡ଼ିଥାଏ, ପ୍ରସ୍ତୁତି କରିବାକୁ ପଡ଼ିଥାଏ। ତେଣୁ ଗୋଟେ ଲିମିଟ୍ ପିରିୟଡ଼ ଭିତରେ ପୂଜା କରିବା ବା ତରତରରେ ପୂଜା କରିବା, ଭଗବାନଙ୍କୁ ଆବାହନ କରିବା, ତାହା କେବେ ବି ସମ୍ଭବ ନୁହେଁ। ମାନସିକ ସ୍ତରରେ ସେତିକି ଖୁସି ବା ଶାନ୍ତି ମଧ୍ୟ ମିଳିବ ନାହିଁ। କିନ୍ତୁ ଯାହା ଶ୍ରୀଯୁକ୍ତ ପଣ୍ଡା ଆପଣ କହୁଛନ୍ତି, ଆମେ ପୂର୍ବରୁ ମଧ୍ୟ ଶ୍ରୀଯୁକ୍ତ ରଥ, ବିଭୁ ପ୍ରସାଦ ରଥଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କର ଗୋଟିଏ କଥା କହିବାର ଥିଲା ଯେ ଯାହା ବି ରହିଥାଉ, କିନ୍ତୁ ଶ୍ରୀମନ୍ଦିରର ଆମେ ଯେତେ ନୀତିକାନ୍ତି ଦେଖିବା, ଶ୍ରୀମନ୍ଦିରରେ ଆମେ କେଉଁ ଦିନ ମହାପ୍ରଭୁଙ୍କର ନୀତିକାନ୍ତି ପାଳନ କରାଯାଉଛି, ପୟା ଶ୍ରାଦ୍ଧକୁ ନେଇ, ଅମାବାସ୍ୟାକୁ ନେଇ, ଆମେ ସେଇ ଅନୁସାରେ ଓଡ଼ିଆ ଲୋକେ ଆମେ ଆଗକୁ ବଢ଼ିବା, ଏତେ ଦ୍ୱନ୍ଦ୍ୱ ଆମେ ରଖିବା ନାହିଁ। ଶ୍ରୀଯୁକ୍ତ ପଣ୍ଡା।
ନା, ସିଏ ଯାହା ଶ୍ରୀମନ୍ଦିରରେ ଯାହା କହିଲେ କି ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଘରେ କଣ ହବ, ସେଟା ସମ୍ଭବ। ସେମାନେ ଚାହିଁଲେ 16 ମିନିଟରେ, 15 ମିନିଟରେ କରିପାରିବେ। କି ଗାଁ ଗହଳର ସାଧାରଣ ଲୋକ, ସହରର ସାଧାରଣ ଲୋକ, ବ୍ୟସ୍ତ ଲୋକ, ସେ 16 ମିନିଟରେ କରିପାରିବ ନାହିଁ। ଏହାର ମୋ ମତ। ଶ୍ରୀମନ୍ଦିର ପ୍ରତି ଆମର ଶ୍ରଦ୍ଧା ଅଛି, ସମ୍ମାନ ଅଛି, ଜଗନ୍ନାଥଙ୍କ ପ୍ରତି ଆମର ଭକ୍ତି ଅଛି, ତେଣୁ ପ୍ରାକ୍ଟିକାଲି ହବାକୁ ପଡିବ। ଖାଲି କିଏ କଣ କହିଲା ନିଜ ଜିଦିଟାକୁ ଇମ୍ପୋଜ କରିବା ଠିକ ନୁହଁ। ଆମର ଶ୍ରୀମନ୍ଦିର ପ୍ରତି ଶ୍ରଦ୍ଧା ଅଛି, ସମ୍ମାନ ଅଛି, ଭକ୍ତି ଅଛି, କିନ୍ତୁ ଏଇ ଯୋଉ 6ଟା 1ରୁ 6ଟା 17 ଭିତରେ ଯୋଉ ପୂଜାଟା ହବ, ଏଇଟା କୌଣସି କାଳରେ ପ୍ରାକ୍ଟିକାଲି ସମ୍ଭବ ନୁହଁ।
ତାହେଲେ ଆପଣ କହିବା କଥା ଯେ ଆମର ପୟା ଶ୍ରାଦ୍ଧ, ମା ଲକ୍ଷ୍ମୀଙ୍କ ପୂଜା, ମା କାଳୀଙ୍କ ପୂଜା ସବୁ ଗୁରୁବାର ଦିନ କରିବା କଥା।
ସବୁ ଗୁରୁବାର ଦିନ ହବା ଉଚିତ, କାରଣ ଗୁରୁବାର ଦିନ ପ୍ରଶସ୍ତ ସମୟ ଅଛି।
କିନ୍ତୁ ଅମାବାସ୍ୟା ଆରମ୍ଭ ହେଉଛି ଅପରାହ୍ନ 3ଟା ପରଠାରୁ ଆରମ୍ଭ ହେଉଛି ଗୁରୁବାର ଦିନ ଅମାବାସ୍ୟା।
ଆଜ୍ଞା।
ତାହେଲେ କିଭଳି?
ଆମର ମ୍ୟାଡାମ, ଆମର ଆପଣ କାଳୀ ପୂଜା କୁହନ୍ତୁ, ପୟା ଶ୍ରାଦ୍ଧ କୁହନ୍ତୁ, ଲକ୍ଷ୍ମୀ ପୂଜା କୁହନ୍ତୁ, ସବୁ ରାତିରେ ହବ, ଯୋଉଟା କି ଗୁରୁବାର ଦିନ ପ୍ରଶସ୍ତ ସମୟ ଅଛି, କିନ୍ତୁ ଶୁକ୍ରବାର ଦିନ ଲିମିଟେଡ ସମୟ 16 ମିନିଟ ଅଛି। ତ ଆମେ ପ୍ରଶସ୍ତ ସମୟ ଗୁରୁବାର ଛାଡି କାହିଁକି ଲିମିଟେଡ ସମୟ 16 ମିନିଟ ପାଇଁ ଶୁକ୍ରବାରକୁ ଯିବା?
ଓକେ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ବ୍ରହ୍ମାନନ୍ଦ ପଣ୍ଡା ଆମ ସହିତ ଜ୍ୟୋତିର୍ବିଦ ରହିଥିଲେ। ଶ୍ରୀଯୁକ୍ତ ରଥ, ଏ କଥାକୁ ନେଇ କ'ଣ କହିବେ? ସ୍ୱଳ୍ପ ସମୟ ରହୁଛି, କ'ଣ କହିବେ?
ଦେଖନ୍ତୁ, ପଣ୍ଡା ବାବୁ ଯାହା କହିଲେ ତାହା ଏକଦମ ଠିକ୍ କଥା କହିଲେ। ମୁଁ ମଧ୍ୟ ସେଇ କଥା କହୁଥିଲି, କିନ୍ତୁ ସିଏ ଏକ ଭିନ୍ନ ଭାବରେ କହିଲେ ଯେ ଆମେ ଯେତେ ଗୁଡ଼ିଏ କମ୍ପ୍ଲିକେସି କରିଦେବା, ଯଦି ଜଟିଳ କରିଦେବା, ସାଧାରଣ ଲୋକ ଆମର ଏ କାର୍ଯ୍ୟକ୍ରମଟିକୁ ଗ୍ରହଣ କରିପାରିବେନି। ତେଣୁ ଆମେ ସିଧାସଳଖ କହିବା, ଗୁରୁବାର ଦିନ ଆପଣ ପୟାଶ୍ରାଦ୍ଧ ଏବଂ ମହାକାଳୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଶୁକ୍ରବାର ଦିନ ଆପଣ ଖୁସିରେ ବାଣ ଫୁଟାନ୍ତୁ।
ଆଜ୍ଞା, ନିହାତି ଭାବରେ ବହୁତ ଆପଣ ଯାହା ଯେଉଁ ଅନୁସାରେ କହୁଥିଲେ ଯେ ଗୁରୁବାର ଏବଂ ଶୁକ୍ରବାର 2 ଦିନ ରହୁଛି, ଶ୍ରୀମନ୍ଦିର ନୀତିକାନ୍ତି ଦେଖି ମଧ୍ୟ ଆମେ କରିପାରିବା ଏବଂ ଯେଉଁଭଳି ଭାବରେ ଶ୍ରୀଯୁକ୍ତ ପଣ୍ଡା ମଧ୍ୟ କହୁଥିଲେ ଯେ ଗୁରୁବାର ପ୍ରଶସ୍ତ ସମୟ ରହୁଛି, ଯଦି ଯିଏ ଚାହିଁବେ ସେଦିନ ମଧ୍ୟ କରିପାରିବେ।